ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲୋରା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲି ଏଲୋରା ୱାର୍ଲ୍ଡକୁ। ଆଜି ପବିତ୍ର କାଳୀପୂଜା ଅବସରରେ ମୁଁ ଅଖଣ୍ଡ ଭାରତରେ ଥିବା 51ଟି ଶକ୍ତିକ୍ଷେତ୍ର ମଧ୍ୟରେ ଓଡ଼ିଶାର କେଉଁ କେଉଁ ଶକ୍ତିପୀଠ ଅନ୍ତର୍ଗତ ଏହା ବିଷୟରେ ଆଲୋଚନା କରିବାକୁ ଯାଉଅଛି। ପ୍ରଥମେ ମୁଁ ଜଣାଇଦେବାକୁ ଚାହୁଁଛି ଯେ 51ଟି ଶକ୍ତିପୀଠ ହେଉଛି ସେହି ସବୁ ସ୍ଥାନ ଯେଉଁଠାରେ ମାତା ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀର ପତିତ ହୋଇଥିଲା। ଯଦି ଆମେ ବିଭିନ୍ନ ପୁରାଣ, ସଂହିତା କିମ୍ବା ମହାଭାରତକୁ ଅଧ୍ୟୟନ କରିବା, ତାହେଲେ ସେଠୁ ଜାଣିବାକୁ ପାଇବା ଯେ ମା ବିରଜା ମନ୍ଦିରରେ ମାତା ସତୀଙ୍କର ନାଭି ପତିତ ହେଇଥିଲା। ଏଇଠାରେ ମାତା ମା ବିରଜା ରୂପରେ ପୂଜା ପାଉଅଛନ୍ତି। ଏହି ମନ୍ଦିରଟି ପବିତ୍ର ବୈତରଣୀ ନଦୀ କୂଳରେ ଯାଜପୁର ସହରରେ ଅବସ୍ଥିତ। ଏହି ମନ୍ଦିରଟି ଆଦିଶଙ୍କରଙ୍କ ଦ୍ୱାରା ମହାଶକ୍ତିପୀଠ ରୂପରେ ମଧ୍ୟ ବର୍ଣ୍ଣିତ। ସେହିପରି ଉତ୍କୃଷ୍ଟ କଳା ଓ କାରୁକାର୍ଯ୍ୟରେ ଦେଶ ଓଡ଼ିଶାରେ ଆଉ ଦୁଇଟି ଶକ୍ତିପୀଠକୁ ଆଦିଶଙ୍କର ଆଦିଶକ୍ତି ରୂପରେ ମନୋନୀତ କରିଛନ୍ତି। ସେଇ ଦୁଇଟି ହେଉଛି ଗଞ୍ଜାମର ମା ତାରାତାରିଣୀ ମନ୍ଦିର ଏବଂ ପୁରୀର ମା ବିମଳା ମନ୍ଦିର। ପବିତ୍ର ଋଷିକୁଲ୍ୟା ନଦୀ ତଟସ୍ଥ ମା ତାରାତାରିଣୀ ପୀଠ ଏବଂ ଜଗନ୍ନାଥ ମନ୍ଦିର ମଧ୍ୟସ୍ଥ ମା ବିମଳା ମନ୍ଦିର କଥା କେବଳ ବୃହତ୍ ସଂହିତାରେ ଲେଖା ହୋଇଅଛି। ଅନୁମାନ କରାଯାଏ କି ମା ବିମଳା ମନ୍ଦିରରେ ମାତାଙ୍କର ପାଦ ଏବଂ ମା ତାରାତାରିଣୀ ପୀଠରେ ମାତାଙ୍କ ବକ୍ଷୋଜ ଦ୍ୱୟ ପତିତ ହୋଇଥିଲା। ମାତ୍ର ମତାମତର ପାର୍ଥକ୍ୟ ଓ ଅନ୍ୟ କୌଣସି ପୁରାଣରେ ଏହି ବିଷୟରେ କୌଣସି ଯଥାର୍ଥ ତଥ୍ୟ ନ ମିଳିବା ହେତୁ ପ୍ରାୟତଃ ବହୁ ସ୍ଥାନରେ ଏହାକୁ 51 ଶକ୍ତିପୀଠରେ ମଧ୍ୟ ଅନ୍ତର୍ଗତ କରାଯାଇ ନାହିଁ। ଏହାଛଡ଼ା ସ୍କନ୍ଦ ପୁରାଣର ଶଙ୍କର ସଂହିତାରେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଶକ୍ତିପୀଠରେ ମାନ୍ୟତା ମିଳିଛି ଓ ଏଇଠାରେ ମାତା ସତୀଙ୍କର ଜିଭ ପତିତ ହୋଇଥିବାର ଅନୁମାନ କରାଯାଇଛି। କିନ୍ତୁ ଏହି ପୀଠକୁ ମଧ୍ୟ ପ୍ରାୟତଃ 51 ଶକ୍ତିପୀଠର ମଧ୍ୟରେ ଅନ୍ତର୍ଗତ କରାଯାଏ ନାହିଁ। ମା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ଭକ୍ତର ଭକ୍ତିରେ ହିଁ ମାତାଙ୍କର ଅବସ୍ଥିତି। ତେଣୁ ପବିତ୍ର କାଳୀପୂଜା ଅବସରରେ ଆପଣ ସମସ୍ତଙ୍କ ଜୀବନ ସୁଖମୟ ହେଉ, ଏହା ହିଁ ମୋର ମାତାଙ୍କ ନିକଟରେ କାମ୍ୟ। ଧନ୍ୟବାଦ।